ଶିଖରଚଣ୍ଡୀ ଅଞ୍ଚଳରେ ଚାଲିଥିଲା ଡିଲ୍, ଆଉ ଖବର ପାଇ ଅଚାନକ ଚଢ଼ାଉ କରିଥିଲା ଇନ୍ଫୋସିଟି ଥାନା ପୋଲିସ। ରାଜଧାନୀରୁ ଜବତ ହେଲା ଦେଶୀ ମଦ ବୋଝେଇ ଟ୍ରକ୍। ଖସି ଯାଉଥିବା ବେଳେ ଦେଶୀ ମଦ ବେପାରୀକୁ ଗୋଡ଼େଇ ଗୋଡ଼ାଇ ଧରିଲେ ସ୍ଥାନୀୟ ମହିଳା ଓ ଇନ୍ଫୋସିଟି ଥାନା ପୋଲିସ। ଅଟୋରୁ 5ଟି ବସ୍ତାରେ ଥିବା 200 ଲିଟରରୁ ଅଧିକ ଦେଶୀ ମଦକୁ ଜବତ କରାଯାଇଛି। ଘଟଣାରେ ଇନ୍ଫୋସିଟି ଥାନା ପୋଲିସ ଅଟୋ ଏବଂ ଦେଶୀ ମଦ ଜବତ କରିବା ସହିତ ଜଣକୁ ଅଟକ ରଖି ପଚରାଉଚରା କରୁଛି।
ଆମର ଏଇଟା ଏଇ ପ୍ରୟାସଟା ବହୁତ ଦିନଠୁ ଚାଲିଛି, ଆଉ ଯାହା ହଉ ଆଜି ଆମେ ଏତେ ବଡ଼ ମାଲ ଧରିଛୁ ଆଉ ଦେଇଛୁ ବି ଆଣିକି ସାର୍ଙ୍କୁ। କିନ୍ତୁ ଆମେ ଆଜି ନ ଧରିଥିଲେ ଏତେ ମାଲ ବି ଧରି ପାରିନଥାନ୍ତୁ।
ନା, ଆପଣଙ୍କର କେବେ ଆଟାକ୍ ହେଇଛି ଲେଡିସ୍ ମାନଙ୍କର?
ହଁ, ନିଶ୍ଚୟ ହେଇଛି, ବହୁତ ଜୋରସେ ହେଇଛି। ଆଉ ଆମର ଯେତିକି ଲେଡ଼ିସ୍ ମାନେ SSG group ବାଲା ସବୁ ଯାଇକି ସେଠି ଜଗିଛୁ, ମାଲ ବି ଧରିଛୁ। ସେଇ ସମୟରେ ବି ଆମେ ଯେତେବେଳେ PCRକୁ ଫୋନ୍ କରୁ PCR ଆସେ, କିନ୍ତୁ ତଥାପି ବାଡ଼ାବାଡ଼ି କରିଛନ୍ତି ଆଉ ବହୁତ ମାନେ ଗଣ୍ଡଗୋଳ ପୁରା ଉପରେ ହେଇଛି। ଆମେ ବି ମାଡ଼ ଖାଇଛୁ, ଲେଡ଼ିସ୍ ମାନେ ଯେତିକି ବହୁତ ମାଡ଼ ଖାଇଛୁ।
ଏ ସମ୍ପର୍କରେ ଅଧିକ ତଥ୍ୟ ରଖିବାକୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସୁନୀଲ ନାୟକ। ସୁନୀଲ, ତମାମ ଖବରକୁ ଯଦି ଦେଖିବା ତାହେଲେ ଇଏ ଘଟଣା ନିଶ୍ଚିତ ଭାବେ ଗୋଟେ ଭଲ ସଂକେତ ଦେଉଛି ଯେ ସ୍ଥାନୀୟ ମହିଳାଙ୍କର ଉଦ୍ୟମ, ପୋଲିସର ଉଦ୍ୟମ, ଯାହାଫଳରେ କି ଚୋରା କାରବାର ବା ଏଭଳି ଅବୈଧ କାର୍ଯ୍ୟକ୍ରମକୁ ରୋକିବାରେ କିଛି ମାତ୍ରାରେ ସଫଳତା ମିଳିଛି। କିନ୍ତୁ ଏ ପୁରା ନେଟୱାର୍କରେ ଆଉ କିଏ କିଏ ଅଛନ୍ତି ସେ ବାବଦରେ ଖୋଳତାଡ଼ ହେଉଛି ନା ନାହିଁ?
ନିହାତି ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ଆଜି ଗୋଟେ ଦୃଶ୍ୟ ସାମ୍ନାକୁ ଆପଣ କହିପାରିବେ ଏକ୍ସକ୍ଲୁସିଭ ଦୃଶ୍ୟ ଯେ ଟିଭି ସ୍କ୍ରିନରେ ଯାହା ଆପଣ ଦେଖୁଛନ୍ତି, ଦେଶୀ ମଦ ବୋଝେଇ ଗୋଟିଏ ଅଟୋ ଯେତେବେଳେ ଡିଲ୍ କରୁଥିଲା କଷ୍ଟମର ମାନଙ୍କ ସହିତ, ସେତିକି ବେଳେ ସ୍ଥାନୀୟ ଶିଖରଚଣ୍ଡୀ ଇନ୍ଫୋସିଟି ଥାନା ଜୁରିଡିକ୍ସନରେ ଥିବା ଶିଖରଚଣ୍ଡୀ ନଗର ଅଞ୍ଚଳର ମହିଳାମାନେ ଇଏ ଡିଲ୍କୁ ପଣ୍ଡ କରିଥିଲେ ଏବଂ ଡିଲ୍ ପଣ୍ଡ କରିବା ସହିତ ପୋଲିସକୁ ଖବର ଦେଇଥିଲେ। ସ୍ଥାନୀୟ ଇନ୍ଫୋସିଟି ଥାନାକୁ ଖବର ଦିଆଯାଇଥିଲା ଏବଂ ଅତର୍କିତ ଚଢାଉ ହୋଇଥିଲା। ଆଉ ଯେତେବେଳେ ଚଢାଉ ଚାରିପଟୁ ହେଲା, ଯେତେବେଳେ ଖସିଯିବାକୁ ଚେଷ୍ଟା କରୁଥିଲେ ଯୋଉ ଯିଏ ଅଟୋରେ ଦେଶୀ ମଦ ବୋଝେଇ କରିକି ରଖିଥିଲେ, ତାଙ୍କୁ ଗୋଡେଇ ଗୋଡେଇ ଉଭୟ ମହିଳା ଆଉ ସ୍ଥାନୀୟ ଇନ୍ଫୋସିଟି ପୋଲିସ କାବୁ କରିଛି। ଆଉ ଏଥିରେ ଜଣଙ୍କୁ ପଚରାଉଚରା ମଧ୍ୟ କରାଯାଉଛି ଅଟକ ରଖି। ତାଙ୍କ ପାଖରୁ 5ଟି ବସ୍ତାରେ ପାଖାପାଖି 200 ଲିଟରରୁ ଅଧିକ ଯାହା ସୂଚନା ଅଛି ଦେଶୀ ମଦ ଜବତ ହେଇଛି ଏବଂ ଯାଞ୍ଚ ପ୍ରକ୍ରିୟା ଆଗକୁ ନିହାତି ଭାବରେ ଜାରି ରହିଛି। ତ ଇଏ କେଉଁଠୁ ଆଣିଥିଲେ, କେଉଁଠିକି ନେଇଥାନ୍ତେ ବା ଏଠି ରାନ୍ଧୁଥିଲେ କି? କାରଣ ସାଲିଆ ସାହିରେ ଯେଉଁଭଳି ଭାବରେ କ୍ରମାଗତ ଭାବରେ ରେଡ୍ ଚାଲିଛି, କିନ୍ତୁ ସେଠି କ୍ରମାଗତ ଭାବରେ ବେଧଡ଼କ ଭାବରେ ରନ୍ଧା ମଧ୍ୟ ହଉଛି। ତେଣୁ ଇଏ ସେଠୁ ଆଣିଥିଲେ ନା ଅନ୍ୟ କୋଉ ଜିଲ୍ଲାରୁ ଆଣିଥିଲେ ନା ସେଠାରେ ହିଁ ତିଆରି ହଉଛି?
ନାଇଁ, ସେମିତି କିଛି ସୁରାକ ମିଳୁଛି କି? କାରଣ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। କାରଣ ନିକଟ ଅତୀତର କଥା ଯଦି କହିବା, ବେଶୀ ଅତୀତକୁ ଯିବାର ଆବଶ୍ୟକତା ନାହିଁ। ଆପଣ ମଧ୍ୟ ଗୋଟେ ଲାଇଭ୍ କଭରେଜରେ ଥିଲେ, କେଉଁଭଳି ଭାବେ ପୋଚ ନଷ୍ଟ କରାଯାଇଥିଲା ଏଇ ବସ୍ତି ଅଞ୍ଚଳରେ, ଏବଂ ନିକଟରେ ଏବେ ମଧ୍ୟ ଆମେ ଖବର ପାଇଥିଲୁ ଯେ ସାଲିଆସାହି ବସ୍ତିରେ ଲଗାତାର ଭାବେ ନଜର ରଖାଯାଇଛି ଏବଂ ଯେଉଁଠି ବି ଏ ପ୍ରକାର ସନ୍ଧାନ ମିଳୁଛି ନଷ୍ଟ କରାଯାଉଛି। ଏବେ ନିକଟରେ ଗୋଟେ ବଡ଼ ଧରଣର ଧରପଗଡ଼ ହେଇଥିଲା। ଏସବୁ ସତ୍ତ୍ୱେ ପୁଣି ସେଇ ଅଞ୍ଚଳରେ ବା ଭୁବନେଶ୍ୱରରେ ମଦ ରାନ୍ଧିବା ଏବଂ ତାକୁ ସପ୍ଲାଇ କରିବା ଏ କାର୍ଯ୍ୟକ୍ରମ ତ୍ୱରାନ୍ୱିତ ହେଉଛି କି? ପୁଣି ଚାଲିଛି କି ଏ କାର୍ଯ୍ୟକ୍ରମ?
କାରଣ ଆପଣ ଯୋଉଭଳି ଭାବରେ କହୁଛନ୍ତି ଯେ ଯେତେ ଡିସ୍ପୋଜ କରାହଉଛି, ଯେତେ ନଷ୍ଟ କରାଯାଉଛି, ତାପରେ ବି ସେମାନେ ବେଲରେ ଆସୁଛନ୍ତି ଏବଂ ପୁଣି ଥରେ ସେଇ କାମରେ ନିଜକୁ ନିୟୋଜିତ କରୁଛନ୍ତି ଏବଂ ହଜାର ହଜାର ଲିଟର ପୋଚ ଧଳା ଯାଉଥିଲେ, ନଷ୍ଟ କରାଯାଉଥିଲେ ଏବଂ ତାଙ୍କ ଘର ଭଙ୍ଗା ଯାଉଥିଲେ ବି ପରବର୍ତ୍ତୀ ସମୟରେ ପୁଣି ଚୋରା ଛୁପାରେ ସେମାନେ।
ନିଶ୍ଚିତ ଭାବେ ସୁନୀଲ, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯେ ଯେତେ ପ୍ରୟାସ କରାଯାଉଛି ନଷ୍ଟ କରିବାକୁ, ଏମାନଙ୍କର ବ୍ୟବସାୟକୁ ବନ୍ଦ କରିବା ପାଇଁ, ସିଏ ପୁଣି ଥରେ ଆସିକି ନିଜର ବ୍ୟବସାୟର ଆକାର ପ୍ରକାର ବଢ଼େଇବାରେ ଲାଗିଛନ୍ତି ଏବଂ ଏହାର ପରିଣାମ ନିଶ୍ଚିତ ଭାବେ ଗୋଟେ ଭୁଲ ଦିଗକୁ ଦର୍ଶାଉଛି। ତେଣୁ ଆ ଉପରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି ଏବଂ ଆମେ ଆଶା କରିବା ଯେ ଅବକାରୀ ବିଭାଗ ଏବଂ ପୋଲିସ ଉଭୟ ମିଳିତ ଭାବରେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ, ଯାହାଫଳରେ କି ଏଭଳି ଭୁଲ କାମ ଯେଉଁଭଳି ଭାବେ ବେଆଇନ କାରବାର ଚାଲିଛି ତା ଉପରେ ରୋକ ଲାଗିପାରିବ।